ସାମ୍ନାକୁ ଆସିଲା ଅଧ୍ୟାପକଙ୍କର ଅସଦାଚରଣ ଅଭିଯୋଗ। ପାଠ ପଢ଼ାଇବା ବାହାନାରେ ଶାରୀରିକ ସୁଖ ରଖିବା ପାଇଁ କରୁଥିଲେ ବାଧ୍ୟ, ଆଉ ମନା କରିବାରୁ ଦେଉଥିଲେ ମାନସିକ ନିର୍ଯାତନା। ଆଉ ନିର୍ଯାତନା ସହି ନପାରି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ମଧ୍ୟ ନେଇଥିଲେ ଛାତ୍ରୀ। ତେବେ ଏ ହେଉଛି ରସିକିଆ ଅଧ୍ୟାପକ ସମୀର କୁମାର ସାହୁ। ସାର୍ଙ୍କର ପାଠ ପଢ଼ାଇବା କମ୍ ହୋଇଥାଏ ଆଉ ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ବେଶୀ ପଡ଼ିଥାଏ। କେତେବେଳେ କେବିନକୁ ଡାକି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ତ କେତେବେଳେ ଛାତ୍ରୀମାନଙ୍କ ଦେହରେ ହାତ ମାରୁଥିଲେ। ତେବେ ଗୁରୁଙ୍କ ନାମରେ ଶିଷ୍ୟର ସାଂଘାତିକ ଅଭିଯୋଗ ଏଭଳି ଆସିଛି। ଛାତ୍ରୀଙ୍କୁ ଫେଭର ମାଗୁଥିଲେ ଅଧ୍ୟାପକ। ଅଧ୍ୟାପକଙ୍କ ନାମରେ ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ରୀ।
ମୁଁ ଇଷ୍ଟ କ୍ୟାମ୍ପସ୍ ଆଡ଼କୁ ଯାଉଥିଲି, ସାର୍ ଇଷ୍ଟ କ୍ୟାମ୍ପସ୍ରୁ ମେନ୍ କ୍ୟାମ୍ପସ୍ ଆସୁଥିଲେ। ଫିଲ୍ଡ ପାଖରେ ସାର୍ଙ୍କ ମୋର ଭେଟ ହେଲା। ମୁଁ ସାର୍ଙ୍କୁ କହିଲି, "ସାର୍ ନମସ୍କାର।" ସାର୍ କହିଲେ, "ସୌମ୍ୟ, ଭଲ ଅଛ?" ମୁଁ କହିଲି, "ଆଜ୍ଞା ସାର୍, ମୁଁ ଭଲ ଅଛି।" କହିଲେ, "ଆଉ ଘରେ ସମସ୍ତେ ଭଲ?" ମୁଁ କହିଲି, "ଆଜ୍ଞା ଭଲ।" ନା ବାପାଙ୍କ ସହିତ ତ କଥା ହେଉଥିଲି, ବାପା କହୁଥିଲେ। ନା ଆଜ୍ଞା ସାର୍। ନା କ'ଣ କିଛି ଅସୁବିଧା ସୁବିଧା ହେଉଛି? ମୁଁ କହିଲି, ନା ସାର୍, ମାନେ ସବୁ କିଛି ଠିକ୍ଠାକ୍। ହେଲେ ସାର୍ ଟିକେ ଆପଣ ଜାଣିଥିବେ, ମୁଁ ତ ଓଡ଼ିଆ ମିଡ଼ିୟମ୍ ପିଲା, ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହେଉନି କି ଇଂଲିଶ ବୁଝିବାରେ ମୋତେ ଟିକେ କଷ୍ଟ ହେଉଛି। କହିଲେ, "ତୁମେ ସେସବୁ କିଛି ଟେନସନ୍ ନିଅନି, ଆଉ ସବୁ କିଛି ଠିକ୍ ହେଇଯିବ। ତୁମର ବି ଯାହା କିଛି ପ୍ରୋବ୍ଲେମ୍ ହେଇଛି, ତୁମେ ମୋତେ ବୁଝିବ, ମୋତେ ତୁମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମୋତେ ତୁମଠୁ ଫେଭର୍ ଦରକାର।" ମୁଁ କହିଲି, ମୁଁ କଥାଟା ମାନେ ମୁଁ ହଠାତ୍ ରାଗିଲି। ମୁଁ କହିଲି, ସାର୍, ଏକଥା କହିବାର ମାନେ? ତମେ ତ ଛୋଟ ପିଲା ନୁହଁ, ଆଉ ତୁମକୁ ବୁଝିପାରୁଥିବ। କହିଲେ, କଥା ଅଛି, ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମୋତେ କହିଲେ, ତମେ ଭାବୁଛ କି ମୋତେ ଉପରୁ କୌଣସି ପ୍ରେସର ପଡ଼ିବ, ତାହେଲେ ଏଇଟା ତୁମର ଭୁଲ ଧାରଣା। ମୋତେ ଉପରୁ କୌଣସି ପ୍ରେସର ପଡ଼ିବ ନାହିଁ। ଆଉ ଦିନେ ସାର୍ ମୋତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା ବନ୍ଦ କର। ମୁଁ କହିଲି, ସାର୍, ଆପଣଙ୍କ ନାଁରେ ମୁଁ କୌଣସି ମିଛ କଥା କହୁନାହିଁ। ଏମିତି କଥା। ତାପରେ ଆଉ ଥରେ କ୍ଲାସ୍ରେ କ'ଣ କଲେ, ଦିନେ ସାର୍ ଡାଉଟ୍ କ୍ଲାସ୍ ରଖିଥିଲେ। ମୁଁ ଡାଉଟ୍ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ମୋତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି, ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି।
ତେବେ କଲେଜର ଏଜୁକେସନ ବିଭାଗର ମୁଖ୍ୟ ସମୀର କୁମାର ସାହୁଙ୍କ ନାମରେ ଅଭିଯୋଗ ଆଣିଲେ ଇଣ୍ଟିଗ୍ରେଟେଡ୍ ବିଏଡ୍ର ଦ୍ୱିତୀୟ ବର୍ଷର ଚୟନିକ ଛାତ୍ରୀ। ତେବେ ଛାତ୍ରୀଙ୍କର କହିବା ଅନୁସାରେ ସାର୍ଙ୍କର ଆଉ ତାଙ୍କର ବାପାଙ୍କର ଭଲ ସମ୍ପର୍କ ଓ ପରିବାର ସହ ମଧ୍ୟ ଭଲ ସମ୍ପର୍କ। କିନ୍ତୁ ଏହାର ସୁଯୋଗ ନେଇ ଅଧ୍ୟାପକ ଜଣକ ଛାତ୍ରୀଙ୍କୁ କହୁଥିଲେ, ତମଠୁ ଟିକେ ଫେଭର ଦରକାର। ଏକଥା ଶୁଣିବା ପରେ ଛାତ୍ରୀ ଜଣକ ରାଗି ଯାଇଥିଲେ। ଏହି ଘଟଣା ପରଠାରୁ ଅଧ୍ୟାପକଙ୍କ ସହ ବ୍ୟକ୍ତିଗତ ଭାବରେ ଗୁରୁ ଶିଷ୍ୟର ଭଲ ସମ୍ପର୍କ ବି ନଥିଲା। ପରବର୍ତ୍ତୀ ସମୟରେ ବ୍ୟକ୍ତିଗତ, ପାରିବାରିକ ତଥା ମାଙ୍କ ଦେହ ଖରାପ ଯୋଗୁଁ ଛାତ୍ରୀ ଜଣକ କ୍ଲାସରେ ଅନୁପସ୍ଥିତ ରହିଥିଲେ। ହେଲେ ଅଧ୍ୟାପକ ଜଣକ ଛାତ୍ରୀଙ୍କ ଉପରେ ରାଗ ସୁଝାଇବା ପାଇଁ ବିଏଡ୍ର ଦୁଇଟି ପେପର ପରୀକ୍ଷା ଦେବାରୁ ମଧ୍ୟ ନିବୃତ୍ତ ରଖିଥିଲେ। ତେବେ ସେ ଛାତ୍ରୀଙ୍କୁ ଧମକ ଦେଇ କହିଥିଲେ ଯେ ମୁଁ ଯେତେ ପର୍ଯ୍ୟନ୍ତ ରହିଛି ତତେ ବ୍ୟାକ୍ ରଖିବି, ତୁ କୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିପାରିବୁନି, ସେମିତି 6 ବର୍ଷ ବସେଇ ଦେବି। ତେବେ ଏଭଳି 8 ମାସ ହେବ ଏଚ୍ଓଡିଙ୍କର ନିର୍ଯାତନାର ଶିକାର ହୋଇଥିଲେ ଏହି ଛାତ୍ରୀ ଜଣକ। ଶେଷରେ ଗଣମାଧ୍ୟମ ସାମ୍ନାରେ ଆସିଛନ୍ତି ନିର୍ଯାତିତ ଛାତ୍ରୀ ଆଉ ରଖିଛନ୍ତି ନିଜର ପ୍ରତିକ୍ରିୟା।
ମୁଁ ଏଇଥିପାଇଁ ଲେଖିଲିନି, ପ୍ରଥମ ତ କଥା ଆପଣ ଜାଣିଛନ୍ତି ମୁଁ ଗୋଟେ ଝିଅ ପିଲା। ଆଉ ଦ୍ୱିତୀୟତଃ କଥା ହେଉଛି ଏକ୍ଜାମର ଡର, ଏକ୍ଜାମ ବ୍ୟାକ୍ ଲାଗିବାର ଡର, ସାର୍ ଅଲରେଡ଼ି କ୍ଲାସ୍ରେ ଧମକ ଦେଇଛନ୍ତି। ତାପରେ ନିଜର ସମ୍ମାନର ଡର। ଦ୍ୱିତୀୟତଃ ସବୁଠୁ ବଡ଼ ଡର କଥା, ମୋ କଥା କେହି ମାନିବେନି, ଯାହାକି ବର୍ତ୍ତମାନ ବି ହେଉଛି। ମୋ କଥା କେହି ମାନିବେନି, କାହିଁକିନା ମୋ ପାଖରେ କୌଣସି ବି ପ୍ରୁଫ୍ ନାହିଁ। ମୁଁ ଯଦି ବି କହିଥାନ୍ତି ଯେ ମୋ ସହ ଏହା ହେଇଛି, ଏହା ହେଇନି, ମୋ ପାଖରେ କୌଣସି ପ୍ରୁଫ୍ ନାହିଁ। କାହିଁକିନା ଭର୍ବାଲି କଥାଟା ମୁଁ କାହାକୁ ପ୍ରୁଫ୍ ବି କରେଇ ପାରିବିନି।
ଅନ୍ୟପଟେ କଲେଜର କିଛି ଅଧ୍ୟାପିକା ଛାତ୍ରୀଙ୍କୁ ବୟାନ ବଦଳାଇବା ପାଇଁ ଚାପ ପକାଇଥିବା ଅଭିଯୋଗ କରିଛନ୍ତି ଚୟନିକା ଛାତ୍ରୀ। ଛାତ୍ରୀ ଜଣକ ଘଟଣାକୁ ନେଇ ପୂର୍ବରୁ ଥରେ ଆତ୍ମହତ୍ୟା ପାଇଁ ଉଦ୍ୟମ ନେଇଥିବା ବେଳେ ଛାତ୍ରୀଙ୍କ ଅଭିଯୋଗ ପରେ ଗୁରୁ ଶିଷ୍ୟ ପରମ୍ପରାରେ ଏକ ବିରାଟ ପ୍ରଶ୍ନ ଛିଡ଼ା କରିଛି। ତେବେ ଘଟଣାକୁ ନେଇ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷ ଓ ପୁଲିସକୁ ଅବଗତ କରିଛନ୍ତି। କଲେଜ କର୍ତ୍ତୃପକ୍ଷ ମାମଲାଟିକୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟିରେ ପକାଇଛନ୍ତି। କମିଟିରେ 9 ଜଣ ସଦସ୍ୟ ଥିବାବେଳେ କମିଟି 15 ଦିନ ସମୟ ନେଇଛି। ତେବେ ନିରପେକ୍ଷ ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେଜ ଅଧ୍ୟକ୍ଷ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
କମ୍ପ୍ଲେନ୍, ତେଣୁ କମ୍ପ୍ଲେନ୍ କମିଟିରୁ ଆମେ ମଧ୍ୟ ଟାଇମ୍ ଦେଇଛୁ। ମୁଁ ଯେଉଁ ଆମର ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି, ସେ କହିଲେ ଯେହେତୁ ଏଇଟା ଗୋଟେ ଗୁରୁତର ଅଭିଯୋଗ ବା ତାକୁ ଆମେ ଡିଟେଲ୍ ଭାବରେ ଆମେ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, ତେଣୁ ତା ପାଇଁ ସମୟ ମଧ୍ୟ ସେମାନେ ବେଶୀ ମାଗୁଥିଲେ। ତେଣୁ ଆମେ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଗୋଟେ କଥା, ଆଉ ତେଣୁ ଆମେ 15 ଦିନ ତଥାପି ଆମେ ତାଙ୍କୁ ଟାଇମ୍ ଦେଇଛୁ। 15 ଦିନ ଭିତରେ ସେମାନେ ତଦନ୍ତ କରିବେ ଏବଂ ତଦନ୍ତରେ ତାଙ୍କ ରିପୋର୍ଟ ସେମାନେ ଅଧ୍ୟକ୍ଷଙ୍କୁ ଦେବେ।
ସାର୍, ପୋଲିସକୁ କିଛି ଆପଣ ଜଣେଇଛନ୍ତି?
ନା, ପୋଲିସ ସେଇଦିନ ଯେଉଁ ଘଟଣା ଯେଉଁଦିନ ଆସିଥିଲେ, ଆମ ତରଫରୁ ପୋଲିସକୁ କିଛି ଜଣା ହେଇନାହିଁ। କିନ୍ତୁ ସେ ପିଲାମାନେ ଯେଉଁ ଆସିଥିଲେ ଉତ୍କ୍ଷିପ୍ତ ହେଇକି, ସେମାନେ ମେ ବି ପୋଲିସକୁ ଜଣାଇଥିଲେ ଯେ ଆମେ ଏମିତି ଘଟଣା ଘଟିଛି, ତେଣୁ ଆମେ ଯାଉଛୁ, ପ୍ରିନ୍ସିପାଲକୁ ଅଭିଯୋଗ କରିବାକୁ ଯାଉଛୁ। ତେଣୁ ପୁଲିସ ତାଙ୍କ ତରଫରୁ ମଧ୍ୟ ମୋତେ ଫୋନ୍ ଆସିଥିଲା ସେଇଦିନ ଯେ ଏମିତି କ'ଣ ପିଲାଙ୍କୁ, ହଁ, କିଛି ପିଲା ଆସିକି ମୋତେ ଘେରାଉ କରି ରଖିଛନ୍ତି, ସେମାନେ କହୁଛନ୍ତି ସାର୍ଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ଏଠି ଡକାନ୍ତୁ, ତାଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯାଉ, ଏମିତି ଯାହା ଯାହା ତାଙ୍କ କହିବା କଥା କହୁଥିଲେ, ଯେଉଁଟାକି ଆମ କ୍ଷମତାର ବାହାରେ। ତେଣୁ ଅଭିଯୋଗ ଆସିଲେ ତ ହେବନି, ଅଭିଯୋଗ ଗୋଟେ ତଦନ୍ତ ହୁଏ, ତାର ଯେଉଁ ଫଳାଫଳ ଆସିବ, କିଏ ଦୋଷୀ ନିର୍ଦ୍ଦୋଷୀ, ସେ ତାପରେ ସରକାର ଯାହା ନିଅନ୍ତି। ତେଣୁ ସେଇ ପାଇଁ ଯେ ମୁଁ କହିଲି, ସେମାନେ କହିଥିଲେ ଯେ ତାପରେ ମୋର ମତାମତ ନେଲା ପରେ ସେମାନେ ଆସିଥିଲେ। ଏଠି ମଧ୍ୟ ASP ଜଣେ ଆସିଥିଲେ, ଦୁଇ ତିନି ଜଣ ପୁଲିସ ମଧ୍ୟ ଆସିଥିଲେ, ପିଲାମାନେ ବସିଥିଲେ, ଯାହା ଯାହା ବହୁତ କଥା ସେଦିନ ଆଲୋଚନା ମଧ୍ୟ ହେଇଥିଲା। ଝିଅ ତାର ଯେଉଁ ଯାହା କହୁଥିଲେ, ସେ ସମସ୍ତଙ୍କ ଆଗରେ ଝିଅ ମଧ୍ୟ ପରିପ୍ରକାଶ କରାଥିଲା। ପିଲାମାନେ ତାଙ୍କର ଯେଉଁ ମତାମତ ମଧ୍ୟ ଦେଉଥିଲେ।
ତେବେ ଆଗକୁ ଦେଖିବା ବାକି ରହିଲା, କଲେଜର ଗଠନ ହୋଇଥିବା ଅଭ୍ୟନ୍ତରୀଣ କମିଟି ଛାତ୍ରୀଙ୍କୁ କେବେ ନ୍ୟାୟ ପ୍ରଦାନ କରୁଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।